ହେଇଗଲା ଆପଣଙ୍କର ଆଳୁ ଭୁଜିଆ। ବନାନ୍ତୁ, ଖାଆନ୍ତୁ, ଲାଇକ୍ କରନ୍ତୁ। କେତେ କଡ଼କଡ଼ ହେଉଛି, ଏମିତି ବନାନ୍ତୁ। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ସାମ୍ନାରେ ଥିବା ବେଲ୍ଟି ଦବାଇଲେ ମୋ ଭିଡ଼ିଓଟି ପ୍ରଥମେ ଦେଖିପାରିବେ। ସାଇରାମ ଦର୍ଶକ ବନ୍ଧୁ, ଶ୍ରୀମତୀ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଦେଖନ୍ତୁ କରିବା ଆଳୁ ଭୁଜିଆ। ଆଳୁ 200 ଗ୍ରାମ ତାକୁ ସିଝେଇକି ଚୋପା ଛଡ଼େଇକି ରଖିଛି। ଦେଖନ୍ତୁ, ବେସନ 100 ଗ୍ରାମ, ମସଲା କଳା ଲୁଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଟିକେ ଲାଗିବ, ଅଧା ଚାମଚ ହଳଦୀ, ଚାଟ୍ ମସଲା, ଲୁଣ, ଏସବୁ ଚାମଚେ ଚାମଚେ ଅଛି। ହଳଦୀ ପକାଇବେ ଅଧା ଚାମଚ। ଏପଟକୁ ରଖିଦେବା। ଛାଞ୍ଚରେ ଆଳୁଟାକୁ ଛାଞ୍ଚରେ ଏମିତି ଧରିକି କୋରିଦେବେ। ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ଏବେ ବେସନ ଦେବା, ଆଳୁରେ ଚକୁଟିବା। ଏବେ ମସଲା ସବୁ ଦେଇଦେବା। ଦେଖିନିଅନ୍ତୁ, ଏଟା ଚାଟ୍ ମସଲା ପଡ଼ିଲା, ଲୁଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ, କଳା ଲୁଣ ପଡ଼ିଛି, ଟିକେ କମ୍ ଦେବା, ହଳଦୀ ପାଉଡ଼ର ଦେବା। ଦଳା ହେଇଗଲା, ଟିକେ ସମୟ ଛାଡ଼ିଦେବା, 5 ମିନିଟ୍ ଛାଡ଼ିଦେବା। ହେଇଗଲା। ଏବେ ହାତରେ ଟିକେ ତେଲ ମାରିକି ଟିକେ ଦଳିଦେବା। ହେଇଗଲା। ଏବେ ଛାଣିବା। ଏ ଛାଞ୍ଚରେ ବନେଇବା। ଛାଞ୍ଚରେ ତେଲ ଲଗେଇ ଦେଇଛି। ଏଇଟା ଛାଞ୍ଚ। ଦେଖିନିଅନ୍ତୁ, ଏମିତି ଲାଗିବ ଛାଞ୍ଚ। ମୁଁ ମୋଟା ମୋଟା କରୁଛି, ଆପଣ ଚାହିଁଲେ ପତଳା ପତଳା କରିପାରିବେ। ଏମିତି ଲମ୍ବା ଲମ୍ବା କରିକି ଦେଇଦେବେ। ଗ୍ୟାସଟା ଅନ୍ କରିବି। ତେଲ ତାତିଗଲାଣି। ତେଲ ଗରମ ହେଇଗଲା, ଏବେ ଛାଣିବା। ଦେଖନ୍ତୁ, ଏମିତି ଏଇଭଳିଆ ଛାଣିବେ।
ମୁଁ ମୋଟା ମୋଟା ନେଇଛି, ମୋଟା ମୋଟା ଛାଞ୍ଚଟା ନେଇଛି। ଆପଣ ଚାହିଁଲେ ପତଳା ବି କରିପାରିବେ। ଗ୍ୟାସ୍ ମିଡ଼ିୟମ୍ ରଖିବେ। ବନାନ୍ତୁ। ହେଇଗଲାଣି। ଏମିତି ଦେଖିବେ, ଖଡ଼ ଖଡ଼ ଶୁଭିବ, ତାପରେ ଜାଣିବେ ହେଇଗଲା। ତାପରେ ତାକୁ ବାହାର କରିବେ। ଦେଖନ୍ତୁ, ଥାଳିରେ ଆବାଜ ହେଉଛି ବି। ଏବେ ହେଇନାହିଁ। ଏବେ ଦେଖିବେ, ଆବାଜ ଶୁଭିବ। ଖୋଲିଲେ ବି ଥାଳିରେ କି ବାସନରେ କେଉଁଥିରେ ରଖିବେ, ଆବାଜ ବି ହେବ। ଏବେ ହେଇନାହିଁ। ବନାନ୍ତୁ, ଖାଆନ୍ତୁ, ଲାଇକ୍ କରନ୍ତୁ। ନୂଆ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ଦେଖନ୍ତୁ କେମିତି ଶୁଭୁଛି, କେମିତି ଲାଗୁଛି ଦେଖନ୍ତୁ। ହେଇନି। ବେଶୀ ଜୋର ଦେବେନି, ମିଡ଼ିୟମ୍ ଦେବେ। ଗ୍ୟାସ। ହେଇଗଲା ଆପଣଙ୍କର ଆଳୁ ଭୁଜିଆ। ବନାନ୍ତୁ, ଖାଆନ୍ତୁ, ଲାଇକ୍ କରନ୍ତୁ। କେତେ କଡ଼କଡ଼ ହେଉଛି, ଏମିତି ବନାନ୍ତୁ। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ସାମ୍ନାରେ ଥିବା ବେଲ୍ଟି ଦବାଇଲେ ମୋ ଭିଡ଼ିଓଟି ପ୍ରଥମେ ଦେଖିପାରିବେ। ରହୁଛି।